ଆଜିଠୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ସକାଳ 10ରୁ ଦିନ 1 ଯାଏଁ ଗୋଟିଏ ସିଟିଂ ପରୀକ୍ଷା ଦେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। କୋଭିଡ କଟକଣା ମାନି ପରୀକ୍ଷା ଦେବେ ମୋଟ 13,043 ପିଲା। ବରଗଡ଼ ଗାଇସିଲେଟ ବ୍ଲକ ରାୟସପଦର ଗାଁରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ 4 ଜଣଙ୍କ ହାତ ବାନ୍ଧି ଗାଁ ଦାଣ୍ଡରେ ବୁଲାଇଲେ ଲୋକେ। ଭିଡିଓ ଭାଇରାଲ ହେବା ପରେ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଆଜି ସ୍ୱଚ୍ଛ ଭାରତ 2.0 ଏବଂ ଅମୃତ 2.0ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସମସ୍ତ ସହରକୁ ଆବର୍ଜନା ମୁକ୍ତ ଓ ଜଳ ସୁରକ୍ଷା ଯୋଗାଇବା ଲକ୍ଷ୍ୟ। ନୂଆଦିଲ୍ଲୀସ୍ଥିତ ଡକ୍ଟର ଆମ୍ବେଦକର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଶୁଭାରମ୍ଭ କରିବେ ମୋଦି। ଆସିଲା ଅକ୍ଟୋବର ପାଇଁ କୋଭିଡ ଗାଇଡଲାଇନ୍। ସେପ୍ଟେମ୍ବର କଟକଣା ରହିବ ଜାରି। ଦୁର୍ଗାପୂଜା ପାଇଁ କଟକ, ଭୁବନେଶ୍ୱରରେ କଡ଼ା ହେବ ନାଇଟ୍ କର୍ଫ୍ୟୁ। 11ରୁ 20 ତାରିଖ ଯାଏଁ ରାତି 8ଟାରୁ ପଡ଼ିବ ସଟର। ସାରା ରାଜ୍ୟରେ ବାଣ ବିକ୍ରି ଉପରେ ନିଷେଧାଦେଶ। ଇଭିଏମ୍ରେ ସିଲ୍ ହେଲା ପିପିଲି ଭାଗ୍ୟ। ପେଣ୍ଠକଟା ୱେୟାରହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି 70%ରୁ ଅଧିକ ଭୋଟର। କିଏ ମାରିବ ବାଜି? ରବିବାର ରେଜଲ୍ଟ। ହିମାଚଳ ପ୍ରଦେଶ ସିମଲାରେ ଭୁଶୁଡ଼ିଲା 8 ମହଲା ବିଲ୍ଡିଂ। କୌଣସି ମୃତାହତ ହୋଇନଥିବା ସୂଚନା। ଲଗାଣ ବର୍ଷାରେ ଦୁର୍ବଳ ହୋଇଯାଇଥିଲା ପୁରୁଣା କୋଠା। ଅଘଟଣ ଆଶଙ୍କାରେ ଲୋକଙ୍କୁ ଖାଲି କରିଦେଇଥିଲା ପ୍ରଶାସନ। ଏବଂ କେବିସିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କିତ ପ୍ରଶ୍ନ। କେଉଁ ନାମରେ ପରିଚିତ ପ୍ରଶ୍ନର ଉତ୍ତରରେ ଉଜ୍ଜ୍ୱଳା ମ୍ୟାନ୍ କହି ଧନରାଶି ଜିତିଲେ ପ୍ରତିଯୋଗୀ। ସେପଟେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ଡ୍ୟାନ୍ସ ଭିଜୁଆଲ ଭାଇରାଲ ହେବା ପରେ ପ୍ରଶଂସା କଲେ ମୋଦି।